ନା, ମନ୍ଦିରଟା କେମିତି ଢଳିକି ଅଛି ଦେଖନ୍ତୁ। ଏଇଟା ହେଉଛି ଓଡ଼ିଶାର ଏମିତି ଏକ ମନ୍ଦିର ଯେଉଁଟାକି 14 ଡିଗ୍ରୀ ଢଳିକି ଅଛି। ମାଛମାନଙ୍କୁ ପୂଜା କରାଯାଏ, ତ ମାଛମାନଙ୍କୁ ଏଠି ଧରା ହୁଏନି। ସେଥିପାଇଁ ପୋଖରୀରେ ମାନେ ମହାନଦୀରେ ବହୁତ ସାରା ମାଛ ଅଛନ୍ତି। ଯିବେ ସେଠିକି, ମାନେ କାଳୀଙ୍କର ଗୋଟେ ମୂର୍ତ୍ତି ଅଛି ସେଠି।
ଏଇଟା ହେଉଛି ଓଡ଼ିଶାର ସବୁଠୁ କହିବାକୁ ଗଲେ ବଡ଼ ଆଇଡଲ।
ଯେଉଁଥିରେ କି ଆମର ଅଛି ଅନ୍ନ, ଡାଲି, ତରକାରୀ, ଖଟା। ଏଇଟା କି ଖଟା ମୁଁ ଜାଣିପାରୁନି, ମୋତେ ଲାଗୁଛି ତେନ୍ତୁଳି ଖଟା। ତ ମୁଁ ଏଇଟା ଆଉ ଗୋଟେ ଦିନର ଭ୍ଲଗ୍ ଷ୍ଟାର୍ଟ କରୁଛି। କାଲି ଆମେ ବୁଲୁଥିଲେ ଶୀତଳଷଷ୍ଠୀ, ଆଉ ଏତେ ଟାୟାର୍ଡ଼ ଏବେ ଅଛି, ମାନେ ରାତିରେ ଜମା ଶୁଆ ହିଁ ହେଇନି, ବହୁତ ଟାୟାର୍ଡ଼। ସକାଳୁ ଉଠିକି କ'ଣ ଶୁଆ ହିଁ ତ ହେଇନି। ଏଡ଼ିଟ୍ ହେଇକି ମାନେ ସର୍ଟସ୍ ଅପଲୋଡ଼ ହେଲା। ତାପରେ ଭାବିଲୁ କୁଆଡ଼େ ଯିବୁ, ତ ବସ୍ରେ ଆମେ ଆସିକି ପହଞ୍ଚିଛୁ ହୂମା ଟେମ୍ପୁଲରେ, ସମ୍ବଲପୁରର ହୂମା,
ଯେଉଁଟାକି 14 ଡିଗ୍ରୀ ଢଳିକି ଅଛି।
ତ ଚାଲନ୍ତୁ ଯିବା ହୂମା ଟେମ୍ପୁଲ ସମ୍ବଲପୁରର।
ଏ ଭିତରେ ବହୁତ ସାରା ମନ୍ଦିର ଅଛି, ଆପଣଙ୍କୁ ଦେଖିବାକୁ ମିଳିବ।
ତ ଏମିତି ଷ୍ଟାର୍ଟିଂ ଗୋଟେ ଅରୁଣ ସ୍ତମ୍ଭ ଅଛି। ମେନ୍ ହେଉଛି ଏଇ ମନ୍ଦିରଟା। ମନ୍ଦିରଟା ଆପଣ ଦେଖିବେ ଟିକେ ଢଳିକି ଅଛି। ମାନେ ଆପଣଙ୍କୁ ବଙ୍କା ଦିଶୁଥିବ ମନ୍ଦିରଟା। ତ ଏଠି ଏମିତି ଲେଖା ହେଇଛି ହନୁମାନ ବିଗ୍ରହ, ଆଉ ଏଇଟା ହେଉଛି କାଳିଜାଇ ବିଗ୍ରହ। ଏଠି ଏମିତି ଗୋଟେ କ'ଣ ହେଇଛି। ଏଇଟା ହେଉଛନ୍ତି ନବଗ୍ରହ। ଆଉ ଏଠି ମେ ବି ମାନସିକ ବଗେରା କରୁଥିବେ, ନଡ଼ିଆ ଫଡ଼ିଆ ବାନ୍ଧିଛନ୍ତି। ଏଠି ବହୁତ ଗୋଟେ ଅଛି ଏଠି ବଡ଼ ବୃକ୍ଷଟେ, ଆଉ ବହୁତ ସୁନ୍ଦର ଜାଗା। ଜଗନ୍ନାଥ ମନ୍ଦିର ଗୋଟେ ଅଛି ଏଠି। ଏଇଟା ହେଉଛି ଓଡ଼ିଶାର ଏମିତି ଏକ ମନ୍ଦିର ଯେଉଁଟାକି 14 ଡିଗ୍ରୀ ଢଳିକି ଅଛି। ତ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ନା ମନ୍ଦିରଟା କେମିତି ଢଳିକି ଅଛି ଦେଖନ୍ତୁ। ମନ୍ଦିର ଢଳିକି ଅଛି, ସେପଟର ମାନେ ଗେଟ୍ ବି ଢଳିକି ଅଛି, ଆଉ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଯାହାହେଲେ ବି। ତ ମନ୍ଦିର ପାଖରେ ଅଛି ଗୋଟେ ମାନେ ଏମିତି ନଦୀଟେ ଅଛି। ତ ସେଠି ଆମେ ଡଙ୍ଗାରେ ପ୍ଲାନିଂ କରିଛୁ ଯିବୁ, ଗୋଟେ ଜାଗା ଅଛି କାଳୀ ମାଙ୍କର, ସେଠିକି ଯିବୁ। ତ ଏଇ ମନ୍ଦିରକୁ ଆସିବେ ଯାହାହେଲେ ବି ଆପଣଙ୍କୁ କିଛି ନୂଆ ଲାଗିବ, କାରଣ ବହୁତ କିଛି ଅଛି ଏଇ ଜାଗାରେ। ମହାନଦୀ କୂଳରେ ଅଛି ହୂମା ଟେମ୍ପଲ୍। ଆଉ ମାନେ ନଦୀରେ ଏତେ ମାଛ, ମାନେ କ'ଣ କହିବି, ମାନେ ପୁରା ପ୍ରବଳ, ମାନେ ବହୁତ ସାରା ମାଛ ଅଛନ୍ତି। ଯେତେ ବି ଲୋକ ଅଛନ୍ତି, ଲଡ଼ୁ ଭୋଗ ଗୋଟେ ବିକା ହେଉଛି ଏଠି, କିଣିକି ତାଙ୍କୁ ଖାଇବାକୁ ଦେଉଛନ୍ତି, ଯେଉଁଟାକି ବହୁତ ୟୁନିକ୍ ଲାଗୁଛି। ମାନେ ବହୁତ ସାରା ମାଛ ଅଛନ୍ତି ଏଠି। ଯେଉଁ ମହାନଦୀ ଅଛି ଏଠି, ମାଛମାନେ ଯେଉଁ ଅଛନ୍ତି, ଏଇ ମାଛମାନଙ୍କୁ ପୂଜା କରାଯାଏ। ତ ମାଛମାନଙ୍କୁ ଏଠି ଧରା ହୁଏନି, ସେଥିପାଇଁ ପୋଖରୀରେ ମାନେ ମହାନଦୀରେ ବହୁତ ସାରା ମାଛ ଅଛନ୍ତି, ଯେଉଁଠିକି ଲୋକମାନେ ଲଡ଼ୁ ଭୋଗ ଦେଇ ଖାଇବାକୁ ଦିଅନ୍ତି ଆଉ ସବୁ। ଆଉ ଏଠି ଆପଣ ବହୁତ ସାରା ମାଛ ଦେଖିବାକୁ ପାଇବେ। ଆମେ ଏବେ ଡଙ୍ଗାରେ ବସିଯାଇଛୁ, ଆଉ ଡଙ୍ଗାରେ ଆପଣ ହୂମା ମନ୍ଦିରରୁ ଯିବେ ସେଠିକି, ମାନେ କାଳୀଙ୍କର ଗୋଟେ ମୂର୍ତ୍ତି ଅଛି ସେଠିକି ଗଲା ପରେ।
ସେଇଠି ହିଁ ମାଛ କାଟୁ ହେଇଯାଇଥିଲେ ପଥର ହେଇଟା ସେଠି ଅଛି।
ଆଚ୍ଛା, ସେଇଠି ଅଛି।
ସେଠି ଅଛି, ଯୋଉଠି ମାଛ କାଟୁ ହେଇଯାଇଥିଲେ ପଥର, ତ ସେଟା ସେଇପଟେ ହିଁ ଅଛି।
ଆଚ୍ଛା, ଆପଣ ଗୋଟେ ଜାଗାରେ ଏମିତିଆ ମାଛ ଦେଖିପାରିବେ ପାଣିରେ। ତାପରେ ହୂମା ଟେମ୍ପଲ୍ ବି ଅଛି। ଆଉ ଆପଣ ଡଙ୍ଗାର ମଜା ନେଇକି ସେ ଆମର ଯେଉଁ କାଳୀ ମାଙ୍କର ଗୋଟେ ମୂର୍ତ୍ତି ଅଛି ସେଇଟା ବି ଦେଖିପାରିବେ। ତ ବିଲକୁଲ ହିଁ ମାନେ ଭଲ ଜାଗା ଏଇଟା ସମ୍ବଲପୁରର। ତ ସମ୍ବଲପୁର ଆସୁଛନ୍ତି ତ ଏଇ ଜାଗାକୁ କେବେ ହେଲେ ମିସ୍ କରିବେନି। ତ ଆମେ ଥିଲୁ ସେପଟେ ହୂମା ଟେମ୍ପଲରେ, ଆଉ ଡଙ୍ଗାରେ ଆମେ ଆସିକି ଏବେ ପହଞ୍ଚିଛୁ ଏ କୂଳରେ। ଆଉ ଏଇପଟେ ଅଛି କାଳୀଙ୍କର ଯେଉଁ ମୂର୍ତ୍ତିଟା।
ତ ଚାଲନ୍ତୁ ଉପରକୁ ଯିବା ଆଉ ସେ ଭ୍ୟୁକୁ ଦେଖିବା।
ତ ଏଇଟା ହେଉଛି ଓଡ଼ିଶାର ସବୁଠୁ କହିବାକୁ ଗଲେ ବଡ଼ ଆଇଡଲ୍ କାଳୀ ମାଙ୍କର।
ଦେଖିପାରୁଥିବେ, ବହୁତ ବଡ଼ ମୂର୍ତ୍ତି ଏଇଠି ଅଛି।
ସେକେଣ୍ଡ ବ୍ୟାଚରେ ହେଲା।
ତ ଏଠି ଆପଣ ଏଇ ମୂର୍ତ୍ତି ଦେଖିବାକୁ ପାଇବେ, ଯେଉଁଟାକି ମାନେ ଯେଉଁ ମହିଳା ମାଛ କାଟୁ କାଟୁ ପଥର ହେଇଯାଇଥିଲେ, ତ ସେଇଟା ଆପଣ ଏଠି ଦେଖିବାକୁ ପାଇବେ। ତ ଆମେ ଏବେ ଆସିଯାଇଛୁ ଠାକୁରଙ୍କ ଦର୍ଶନ କରିବାକୁ, ମାନେ ହୂମା ଟେମ୍ପଲର ମହାଦେବ ମନ୍ଦିରକୁ।
ତ ହୂମା ମନ୍ଦିରକୁ ଆସିଥିଲୁ, ସେଠି ପ୍ରସାଦ ମଗେଇଛୁ, ଯେଉଁଥିରେ କି ଆମର ଅଛି ଅନ୍ନ, ଡାଲି, ତରକାରୀ, ଖଟା। ଏଇଟା କି ଖଟା ମୁଁ ଜାଣିପାରୁନି, ମୋତେ ଲାଗୁଛି ତେନ୍ତୁଳି ଖଟା। ତେନ୍ତୁଳି ଖଟା ଏଠି ବା ଖଦରା ପଡ଼ିଛି ବୋଧେ ଏଇଟା, ସରି, ଖଦରା ପଡ଼ିଛି, କ'ଣ ଗୋଟେ ଖଟା। ହଁ, ମନ୍ଦିରଟା ମୋତେ ବହୁତ ଭଲ ଲାଗିଲା, ଯେହେତୁ ଏଠି ଦୁଇ ତିନିଟା ଜାଗା ଏକ୍ସପ୍ଲୋର କରିହେଲା ଗୋଟେ ଜାଗାରେ।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଦେଖା ହେବା କିଛି ନୂଆ ଟପିକ୍ ସହ ନୂଆ ବ୍ଲଗ୍ରେ। ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ଆଉ ଏଇ ମନ୍ଦିରର ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ମୋ ଇନଷ୍ଟାଗ୍ରାମ ପେଜ୍ରେ ଦେଖିବାକୁ ମିଳିଯିବ।